ହବ। ଆଉ
ଦେଶ ଯାହା ହେଲାଣି ନା, ଆଉ ଚଳି ହବନି।
ବାପା, ଗଣେଶ ପୂଜା ଆଇଲାଣି।
ମୁଁ କଣ ଜାଣିନି ଗଣେଶ ପୂଜା ଆଇଲାଣି ବୋଲି?
ଆୟୋଜନ ବଢିଛି, 1000 ଟଙ୍କା ବଢେଇକି ଦବ ଆଉ।
ହଁ, ବଢ଼େଇକି ଦବା ଚାନ୍ଦାଟା। ମୋ ବେପାର ଫେପାର ବଢ଼ିଲାଣି।
ଭଲ ହେଲା ଆଉ 1000 ଟଙ୍କା ବଢେଇ ଦବ, 3000 ଟଙ୍କା ହେଇଯିବ ଆଉ 3000 ଟଙ୍କା ଦବ ଆଉ।
ହଁ, ବଢ଼େଇକି ଦବା। ମୋ ବେପାର ବଢ଼ିଲାଣି, ବିଜନେସ୍ ବଢ଼ିଲାଣି। 3000 କଣ, ଆଉ 1000 ବଢ଼େଇକି ଦବା।
5000 ଟଙ୍କା ଦବ।
ହଁ, 5000 ଦବା। ଇଏ ଗୋଟେ କଥା, 5000 ଦବା, ଆଉ କଣ ଅଛି? ତ କହିଲି ମାଳତୀ, ଏ ମାଳତୀ, ମାସେ ଯାଏ ଗୋଟେ ଡବା ଚାଉଳ ସର୍ଟ କରି ପକେଇବ, କମେଇ ଦବ ଟିକେ। ଆଉ ଏ ଆମ ଟଙ୍କାଟା 3000 ଜାଗାରେ 5000 ନେଲାଣି। ଆଉ ସେ ଚାନ୍ଦାରେ ସେ ସଲ୍ଟେଇ ଦେଲା ସିଆଡ଼େ, ଆଉ ତାକୁ ତା କମିଟି ବାଲା ଖାଇବାକୁ ଦେବ। ମୋର ଆଉ କଣ ଅଛି? ମୁଁ ବଞ୍ଚିଗଲି ଆଜ୍ଞା।
ମାଉସୀ।
ଆଉ ସେ
ମାଉସୀ, ତମ ଘରେ ବଡ଼ ଲୋକ କେହି ନାହାନ୍ତି?
ବଡ଼ ଲୋକ ଯୋଗଣିଖିଆ, ମୁଁ କଣ ଛୋଟିଆ ଛୁଆ? କଣ ପାଇଁ ଆଇଛ କୁହ?
ଚାନ୍ଦା ପାଇଁ ଯାଇଥିଲୁ।
ଚାନ୍ଦା? କୋଉ ଚାନ୍ଦା?
ଗଣେଶ ପୂଜା, ଗଣେଶ ପୂଜା।
ଗଣେଶ ପୂଜା ଚାନ୍ଦା?
ଆଜ୍ଞା।
ମୁଁ ବି ଆମ ଘରେ ଗଣେଶ ପୂଜାଟା କରୁଛି, ମୋର ବି ଚାନ୍ଦା ଦରକାର। ମୁଁ ଯାଇଥାନ୍ତି ଏକା ତମ ଘର ପାଖକୁ ଆଣିବାକୁ, ଆଉ ତମେ ତ ପଳେଇ ଆଇଲଣି ସବୁ ଯାକ। ଏଇଠି ମତେ ଦେଇ ଦେଇକି ଯାଅ ଆଉ ଭଲ ହବ ଆଉ।
ବୁଢ଼ୀଟା ପୁରା ହେଇଛି ଶୁଣ୍ଠିରେ।
ବୁଢୀ ମରିବାକୁ ବାଟ ଖୋଜିଲାଣି, ପଇସା ଲୋଭ ଛାଡୁ।
କଣ କହିଲେ ଶଳା ଯୋଗଣିଖିଆ?
ଏ ଚାଲ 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 ଚାଲ।
ସେଠି ବାଉଁଶ କିଏ ପକେଇଛି? କିଏ ପକେଇଛି ବାଉଁଶ ସେଠି?
ହେଇ ଅନାନି, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବୁ? ବାଇକ୍ ସାଇ ଆସି ଚାନ୍ଦା ନ ଦେଇ ଚାଲିଯିବୁ? ଚାନ୍ଦା ବାହାର କରବେ।
ଏଇ ଗଣେଶ ପୂଜାରେ ଅଛି ତ ଚାନ୍ଦାଟା।
ଆଉ ଚାନ୍ଦାଟା ମାଗୁଛ, ଭଲରେ ମାଗୁନ। ରାସ୍ତା ବନ୍ଦ କରି ବାଉଁଶ ପକେଇ ଚାନ୍ଦା କିଏ ମାଗେ?
ଆଜ୍ଞା, ସରି ଭାଇ।